एमएलए आयुब भाई, उनको भी मेरा सलाम। और उपस्थित जितने भी, किसी का नाम नहीं लूँगी, अगर तो किसी का छूट गया तो सबको मेरा सलाम। और सामने बैठे हुए सभी व्यवसायी भाई सबको मेरा सलाम। और आज ये जो ईद मिलादुन नबी के ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଛି, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ବର୍ଗର ଲୋକମାନଙ୍କୁ ସେ ସବୁ ସୁଯୋଗ ଦେଇ ଆସିଛନ୍ତି ଏବଂ ସୁବିଧା ମଧ୍ୟ ଯୋଗାଇ ସବୁ ବର୍ଗର। ଯଦି ମୁଁ ଜଣେ ମାଇନରିଟିରେ ହେଇକି ମଧ୍ୟ ମୋତେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ମାନେ ଟିକେଟ୍ ଦେଇ ମୁଁ ଆଜି ଏଇ ପଦବୀରେ ଠିଆ ହେଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ତା ପାଇଁ ମୋ ମାନ୍ୟବର ବିଧାୟକ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜଣାଉଅଛି। ବୁଲୁ ଭାଇ ସବୁବେଳେ ସଦା ସର୍ବଦା ସମସ୍ତଙ୍କ ସହିତ ରହିଛନ୍ତି। ସେଥିପାଇଁ ଯେତେବେଳେ 3 ନମ୍ବରରୁ ଯେତେବେଳେ ଆମର ର୍ୟାଲିଟା ଆରମ୍ଭ ହେଇଥିଲା, ପୋଲିସ ଭାଇ ମଝିରେ ଆମକୁ ଅଟକେଇ ଦେଇଥିଲେ କି ଏଇ ର୍ୟାଲିଟା ଷ୍ଟପ୍ ହେଇକି ଖୋଲିକି ଯିବ, କିନ୍ତୁ ବୁଲୁ ଭାଇଙ୍କ ସହଯୋଗରେ ଆମେ ସତ୍ୟନଗର ଯାଇ ପହଞ୍ଚିଥିଲୁ ଏବଂ ଦୁଆ ମଧ୍ୟ ସାରିଥିଲୁ।
ଛକରେ
ସେଥିପାଇଁ ବୁଲୁ ଭାଇଙ୍କୁ ଆମେ ସମସ୍ତ ଭାଇ କୃତଜ୍ଞତା ଜ୍ଞାପନ କରୁଛି।
ହଁ,
ଭାଇ ନଥିଲେ କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଦା ସର୍ବଦା ବୁଲୁ ଭାଇଙ୍କ ସହିତ ରହିବା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିବା, ପୁଣି ଥରେ ବିଧାୟକଙ୍କୁ ପଦବୀରେ ଦେଖିବା, ତାଙ୍କ ପାଇଁ ଦୁଆ କରିବା, ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହି ମୋର କାମନା।
ବୁନୁ ଭାଇ ସେ ତାଙ୍କର ବକ୍ତବ୍ୟ ଦି ପଦ ରଖନ୍ତୁ, ତାପରେ ଆମେ ଟ୍ରଫି ପ୍ରଦାନ କରିବା।
ଶୁଭିଲା ତ? ତୁ ବନ୍ଦିଖାଲ 3.5 ଜଣ ପଦଯାତ୍ରା ହବ।
ପରେ
ଆମର ଯେତେ ବ୍ୟବସାୟୀ ଭାଇମାନେ ଅଛନ୍ତି, ଆମର ମୁନାଙ୍କ ନେତୃତ୍ୱରେ ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଆଜି ଆମ ସହିତ ସଦ୍ଭାବନା ଆଲୋଚନା ଏବଂ ପ୍ରଫେଟ ମହମ୍ମଦଙ୍କ ବିଷୟରେ କିଛି ଜାଣିବା। ସେଥିପାଇଁ ଆମ ସହିତ ବଡ଼ ଭାଇ ବରିଷ୍ଠ ପୂର୍ବତନ ବିଧାୟକ ଆୟୁବ ଖାଁ ମହୋଦୟ। ସେ ଖାଲି ବିଧାୟକ ନୁହନ୍ତି, ମୁଁ ଅନେକ ଥର ଝାରପଡ଼ାରେ ଭାଇଙ୍କ ଘର ଠେଇକି ଏତେ ଶ୍ରଦ୍ଧା, ତାଙ୍କର ସ୍ନେହ, ସିଏ ଗଲେ ସେ ଘରକୁ କେହି ଖାଲି ପେଟରେ ଆସିବେନି, ଭରପୁର ଖାଇ ଦିନରେ ଭଲ କାମ କରୁଛି। ଲୋକଙ୍କ ସହିତ ମିଶିକିରି ତାର ନାନୁ ସାର୍ ଆଗରୁ ଆମର ବହୁତ ଭଲ ଥିଲେ, ସମସ୍ତଙ୍କର ସେ ମାମା ଆମର। ଆଉ ଆମର ଇମାମ, ସତ୍ୟନଗର ଇମାମ ସାର୍
ସତ୍ୟନଗର ଇମାମ,
ଏବେ ଯାଉଛନ୍ତି ମଦିନା।
ଅଛନ୍ତି ଆଉ ବୁଲୁ ଆମର ସାନ ଭାଇ ରହିଲେ, ତାହିର ଭାଇ ଆମର, ହଁ, ତାହିର ଭାଇ, ସବୁ ଭାଇମାନେ ଯେଉଁମାନେ ଅଛନ୍ତି ଆଉ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ମଦିନା ସରିଫ ଯାଉଛନ୍ତି।
ବଡ଼ କଥା ହେଲା, ଆମେ ତ ପ୍ରଫେଟ ମହମ୍ମଦ ହେଇପାରିବାନି, କିନ୍ତୁ ତାଙ୍କର ଯେଉଁ ଧର୍ମ ବାଣୀ ଛାଡ଼ିଛନ୍ତି, ଆଜି ବିଶ୍ୱରେ ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଜୈନ ହଉ, ଶିଖ ହଉ, ସମସ୍ତେ କିନ୍ତୁ ତାଙ୍କ ବାଣୀକି ସେ ଆଜି ଲୋକମାନେ ମନେ ରଖିଛନ୍ତି। ଆମେ ତାକୁ ନେଇକି ସେ ବୁଲୁଥିଲେ, ଏ ଧର୍ମଟା ପ୍ରଚାର କରୁଥିଲେ ପୁରା ସାରା ଦେଶ ବିଦେଶରେ। ମଣିଷ କେମିତି ଖୁସିରେ ରହିବ, ମଣିଷ ସବୁବେଳେ କେମିତି ଅଧର୍ମ କି ଅନୀତି ଗତିକି ନଯିବ ଏବଂ ସମସ୍ତେ କେମିତି ଭୋକିଲା ରହିବେନି, ସମସ୍ତେ କେମିତି ଦାନା ମିଳିବ, ଏସବୁ ପ୍ରଫେଟ ମହମ୍ମଦ ଥିଲା। ସମୟ ସମୟରେ ବାଦ, କାରଣ ଇତିହାସରେ ମଧ୍ୟ ରଚିତ ହେଇକି ଅଛି। ଆମମାନେ ମଧ୍ୟ ଯେଉଁମାନେ ହିଷ୍ଟ୍ରି ପଢ଼ିଛନ୍ତି ପ୍ରଫେଟ ମହମ୍ମଦଙ୍କ ଉପରେ। ତେଣୁକରି ସେଇ ମହାନ ବ୍ୟକ୍ତିଙ୍କର ଆଜି ତାଙ୍କ ଆଶୀର୍ବାଦରୁ ଆମେ ବ୍ୟବସାୟୀ ଭାଇମାନେ ସମସ୍ତେ କିଛି ନା କିଛି ଆମେ ଭଲରେ ବେପାର କରିକି ଆମେ ରହି, ତାଙ୍କର ଆଶୀର୍ବାଦ ନଥିଲେ କିଛି ହବ। ଭଲ ଲୋକଟି ବୋଲି 5 ଥର ଷ୍ଟ୍ରୋକ୍ ହେଲା ପରେ ମଧ୍ୟ ହି ସର୍ଭାଇଭ। ଯାହା ଭଲ ଗୋଟେ 10 ଥର ବି ଯାଇଛନ୍ତି ଘରକୁ। ଅନିଲ ଭାଇଙ୍କ ମଧ୍ୟ ରହିଲା, ତାହିର ଭାଇ ରହିଲେ। ଆମେ ତାଙ୍କର ଯେଉଁମାନେ ଅଛନ୍ତି ମାର୍କେଟ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୋର ଅନୁରୋଧ ତାଙ୍କରି ନେତୃତ୍ୱରେ କାମ ଚାଲୁ। ଆମ ନାନୁ ସାର୍ ରହିଲେ ସବୁବେଳେ ସାହାଯ୍ୟ ସହ ଆମେ ଗୋଟିଏ ସମସ୍ତେ। ମୁଁ ଦୁନିଆରେ ମାନେ ଆଉ ନବୀନ ବାବୁ ଆମ ଭଳିଆ ଭାଇମାନଙ୍କୁ ଭଳିଆ ଯଦି ଭଲ ପାଆନ୍ତି, ତାଙ୍କ ପାଖରେ କିଛି ନାହିଁ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ବିଶେଷ କରି ଆମ ମୁସଲମାନ ଭାଇ ଭଉଣୀ, ବାପା ମା, ଗୁରୁଜନ ମାନେ, ଯୁବ ଛାତ୍ର ସବୁବେଳେ ନବୀନ ଭଲ ପାଆନ୍ତି। କିନ୍ତୁ ଆମର ମଧ୍ୟ ତାଙ୍କୁ କେତେବେଳେ ବି ଭଲ ପାଇବାର ଆମର ଯଦି କମ୍ ରହିବ ନାହିଁ। ଆମେ ସବୁବେଳେ ମଧ୍ୟ ତାଙ୍କୁ ଭଲ ପାଇବା, କାରଣ ଓଡ଼ିଶା ଭାରତ ବର୍ଷ ଭିତରେ ସବୁଠୁ ଶାନ୍ତପ୍ରିୟ ରାଜ୍ୟ। ଏଠି ଆମ ଭିତରେ ଭାଇଚାରା, ଆମେ ଯିଏ ଯାହାର ହେଲା ବସିକି ସମସ୍ତ ଭିତରେ କିଏ ଜାଣିବେ ଯେ ଇଏ ହିନ୍ଦୁ କିଏ, ମୁସଲିମ କିଏ, ଜୈନ କିଏ, ଆମେ ହଁ ଖ୍ରୀଷ୍ଟିଆନ କିଛି ନାହିଁ। ଏ ଝାରପଡ଼ାର ତାର ଉଦାହରଣ। ହଁ, ଏ ଆମେ ଯେ ପର୍ବ କାହିଁ କହୁଛୁ ତାର କହିବେ ଯେ କିଏ MLA ଟେକିକି କହିଲେ ବୋଲି। ବ୍ୟବହାର କରୁଛେ, ଉପଯୁକ୍ତ ମୂଲ୍ୟ ରଖୁଛେ, କାହାକୁ ଠକୁନେ ବୋଲି ଆମ ଲାଇନଟା ସବୁବେଳେ ଚଳଚଞ୍ଚଳ। ଆମ ପାଖରେ ପ୍ରଭୁ ଆଲ୍ଲା ସବୁବେଳେ ଆମ ପାଖରେ ଗରାଖ ପଠଉଛନ୍ତି, ଆମେ କାହାକୁ ଠକୁନେ, ଆମେ ଉପଯୁକ୍ତ ମୂଲ୍ୟ ନେଉଛେ, ଭଲ ବ୍ୟବହାର।